ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣିକୁ ନେଇ ବଡ଼ ଖବର। ଓଡ଼ିଶା ସୀମାରେ ପଞ୍ଚାୟତ ନିର୍ବାଚନକୁ ନେଇ ଆନ୍ଧ୍ରକୁ ସ୍ପଷ୍ଟୀକରଣ ମାଗିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି। ନିର୍ଦ୍ଧାରିତ ସମୟ ମଧ୍ୟରେ ଜବାବ ରଖିବାକୁ ଆନ୍ଧ୍ରକୁ ନିର୍ଦ୍ଦେଶ। ନକ୍ସଲଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। ଝାଡ଼ଖଣ୍ଡର ଚାଇବାସା ଗୋଇଲକେରା ରାସ୍ତାରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ। ମେଟାଲ ଡିଟେକ୍ଟରରେ ଚିହ୍ନଟ ହେଲା 40 କିଲୋ ଓଜନର ଆଇଡି। ବିସ୍ଫୋରଣ କରାଇ ନିଷ୍କ୍ରିୟ କରାଇଲେ ଯବାନ। ଘୋଷଣା ହୋଇନାହିଁ ପିପିଲି ଉପନିର୍ବାଚନ ତାରିଖ। ପ୍ରାର୍ଥୀ ଚୂଡ଼ାନ୍ତ ହେବା ଆଗରୁ ବିଜେଡିର ଶକ୍ତି ପ୍ରଦର୍ଶନ। 14 ମାଣ ମେଲଣ ପଡ଼ିଆରେ ବିରାଟ ସଭା। ଯୋଗଦେଲେ ପର୍ଯ୍ୟବେକ୍ଷକଙ୍କଠାରୁ ଆରମ୍ଭ କରି ଜିଲ୍ଲା ବିଜେଡିର ଛାମୁଆ ନେତା। ଖବରକାଗଜରୁ ଦେଖି ଝିଅକୁ ଚିହ୍ନିଥିଲେ ପୁଷ୍ପଲତାଙ୍କ ମା। ପୋଲିସକୁ ଖବର ଦେବା ପରେ ନିଜେ ଯାଇ ଚିହ୍ନଟ କଲେ ମୃତଦେହ। କହିଲେ, ଅଭିଯୁକ୍ତକୁ ଦିଆଯାଉ ଫାଶୀ। ସେପଟେ କାହାକୁ ମିଳିବ କମିଶନରେଟ୍ ପୋଲିସର ପୁରସ୍କାର ଟଙ୍କା, ଉଠିଲା ପ୍ରଶ୍ନ। ଲୋକଙ୍କ ପଥର ମାଡ଼ରେ 7 ପୋଲିସ କନଷ୍ଟେବଳ ଏବଂ ଅଫିସର ଗୁରୁତର। ସୋର ଅଙ୍ଗୁଳା ଦୁର୍ଘଟଣା ପରେ ତାତିଲେ ଲୋକେ। ରାସ୍ତାରୋକ ବେଳେ ବୁଝାସୁଝା କରିବାକୁ ଯାଇଥିବା ପୋଲିସକୁ ଆକ୍ରମଣ। ପୋଲିସର ପାଲଟା ଲାଠି ଚାର୍ଜରେ 3 ଆହତ। ଚାଷୀଙ୍କୁ ମିଳିବ କାଳିଆ ତୃତୀୟ କିସ୍ତି ଟଙ୍କା। ଏଥର ପ୍ରାୟ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ ଦିଆଯିବ କାଳିଆ ଟଙ୍କା। ଆଜି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଚାଷୀଙ୍କୁ ଦିଆଯିବ ପିଏମ୍ କିଷାନ ପ୍ରଥମ କିସ୍ତି ଟଙ୍କା। ଚାଷୀଙ୍କ ହକ୍ ପାଇଁ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଆଉ ପାଦେ ଆଗେଇବ ବିଜେପି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ 3 ଘଣ୍ଟିଆ ଚକା ଜାମ୍। ମଣ୍ଡିରେ ଚାଷୀଙ୍କ ସମସ୍ତ ବଳକା ଧାନକୁ ଉଠାଇ ନେବାକୁ ଦାବି। ସଂସଦରେ ପ୍ରଧାନମନ୍ତ୍ରୀଙ୍କ ବାବୁ ବୟାନ। ମୋଦି କହିଥିଲେ, ଆଇଏଏସ୍ଙ୍କ ପାଖରେ ନାହିଁ ସବୁ ଜ୍ଞାନ। ଘରୋଇକରଣ ସପକ୍ଷରେ ରଖିଥିଲେ ଯୁକ୍ତି। ମୋଦିଙ୍କ ବୟାନକୁ ସ୍ୱାଗତ କଲେ ପୂର୍ବତନ କୋଇଲା ସଚିବ ଏବଂ ୟୁସିସିଆଇର ସଭାପତି।